ସଦାବେଳେ କହୁଛି, ଗୋଟିଏ ମିନିଟ୍ ତରତର ହେଇକି ଆମେ ଆଉ ଜଣଙ୍କର ଜୀବନକୁ ଏବଂ ନିଜର ଜୀବନକୁ ବାଜିରେ ଲଗେଇବା ନାହିଁ। ଉଦ୍ଦେଶ୍ୟ କେବଳ ଯେମିତି ହସିକି ଆପଣ ପଦାକୁ ବାହାରିଛନ୍ତି, ସେମିତି ହସିକି ଆପଣମାନେ ଘରକୁ ପୁଣି ଥରେ ଫେରନ୍ତୁ, ଆଉ କିଛି ଉଦ୍ଦେଶ୍ୟ ନୁହଁ। ଆଉ ସିମ୍ପଲ୍ ଜିନିଷ ହେଲା, ରାସ୍ତାରେ ଯଦି ଡିସିପ୍ଲିନ୍ ଆମେ ଅଛେ, ସେଇ ସହରର ମାନ ଏବଂ ମର୍ଯ୍ୟାଦା ବହୁତ ମାତ୍ରାରେ ବଢ଼ିଯାଏ। ଆମେ ଦେଖିବା, ଗତ ମାସ ଜାନୁଆରୀ ଆମେ ସଡ଼କ ସୁରକ୍ଷା ମାସ ଆମେ ପାଳନ କରିଥିଲେ। ଆମ ଉଦ୍ଦେଶ୍ୟ ହେଉଛି ଯେ ସଡ଼କରେ ଆମେ ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରିବା। ତ road discipline is the must. ଆପଣଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ କହିବି ଯେ ରୋଡ଼ ଡିସିପ୍ଲିନ୍ଟାକୁ ନିଶ୍ଚିତ ଭାବରେ ଆପଣମାନେ ପାଳନ କରନ୍ତୁ। ଯେହେତୁ ରାସ୍ତାରେ ସବୁ ବୟସର ଲୋକମାନେ ଅଛନ୍ତି, ବୟସ୍କ ଅଛନ୍ତି, ଶିଶୁ ଅଛନ୍ତି, ଯୁବକ ଅଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କର ଶାରୀରିକ କ୍ଷମତା ସମାନ ନୁହଁ। ଆମେ ଯଦି ଯୁବପିଢ଼ିରେ ଅଛେ, ଆମେ ଯଦି ତରତର ଭାବରେ ସ୍ପିଡ଼ରେ ଗାଡ଼ି ଚଲେଇବା, ଆମର କିଛି ଗଲତ ଗାଡ଼ି ଚଲେଇବା ଯୋଗୁଁ ହେଇପାରେ କୌଣସି ବୟସ୍କ ଲୋକ ବା ଶିଶୁ ସେଇଥିରେ ଭ୍ରମିତ ହେଇକି ଦୁର୍ଘଟଣାର ସାମ୍ନା କରିପାରେ। ଆଉ ସେଇଥିପାଇଁ ଆମେମାନେ ସଦାବେଳେ ଚେଷ୍ଟା କରିବା ଯେ ରୋଡ଼ରେ ଶୃଙ୍ଖଳିତ ଗାଡ଼ି ଚାଳନା କରିବା, ତାକୁ କୁହାଯାଏ ରୋଡ଼ ଡିସିପ୍ଲିନ୍। ଆପଣଙ୍କ ଜରିଆରେ ମୁଁ ରିକ୍ୱେଷ୍ଟ ଆଉଥରେ କରିବି ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଯେ ରୋଡ଼ ଡିସିପ୍ଲିନ୍ ସମସ୍ତେ ପାଳନ କରନ୍ତୁ। କାହିଁକି ନା ସଡ଼କ ଦୁର୍ଘଟଣାରେ ଯଦି କୌଣସି ମଣିଷ ନିଜର ଜୀବନକୁ ହରାଏ, ସେ କେବଳ ଜଣେ ତାଙ୍କର ମୃତ୍ୟୁବରଣ ହୁଏ ନାହିଁ, ତାଙ୍କ ଉପରେ ଭରସା କରିଥିବା, ତାଙ୍କ ଉପରେ ଆଧାର କରିକି ଚଳୁଥିବା ପରିବାରର ଆଉ ପାଞ୍ଚଟା ସଦସ୍ୟମାନଙ୍କର ମଧ୍ୟ ଭବିଷ୍ୟତ ନଷ୍ଟ ହୋଇଯାଏ। ଆମର ସେଇଥିପାଇଁ ରାସ୍ତାରେ ପ୍ରାୟ ଯେତେ ଅଛନ୍ତି, ମୁଖ୍ୟତଃ ଆମର ପରିବାର ଚଳାଉଥିବା ରୋଜଗାରକ୍ଷମ ବ୍ୟକ୍ତି ହିଁ ରାସ୍ତାରେ ପ୍ରାୟତଃ ଥାଆନ୍ତି। ଗୋଟେ ରୋଜଗାର ଯେତେବେଳେ ବନ୍ଦ ହୋଇଯାଏ, ଗୋଟେ ଶିଶୁର ଭବିଷ୍ୟତ ଖରାପ ହୋଇଯାଏ, ଗୋଟେ ଯୁବପିଢ଼ିର ଭବିଷ୍ୟତ ଖରାପ ହୋଇଯାଏ। ବୃଦ୍ଧ ବାପା ମାଆଙ୍କର ଔଷଧ ଖର୍ଚ୍ଚ, ଛୁଆଙ୍କର ପାଠପଢ଼ା ଖର୍ଚ୍ଚ ତାଙ୍କ ଜରିଆରେ ଚାଲେ। ଆପଣଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, ଆପଣଙ୍କ ଜରିଆରେ ରୋଡ଼ ଡିସିପ୍ଲିନ୍ କରନ୍ତୁ। ଫାଇନ୍ ଇମ୍ପୋଜ୍ କରି ଆମର ଉଦ୍ଦେଶ୍ୟ ନୁହଁ, କେବଳ ଆପଣମାନେ ଯେମିତି ହସ ଖୁସିରେ ସହରକୁ ବାହାରିଛନ୍ତି, ନିଜର କାମଧାମ କରି ସେମିତି ହସ ଖୁସିରେ ନିଜ ଘରକୁ ଫେରିଯିବେ, ଏଇଟା ହିଁ କେବଳ ଆମର ଉଦ୍ଦେଶ୍ୟ। ଆମର ରହିଲା ସବୁଠୁ ବଡ଼ ଜିନିଷ ହେଉଛି, ଆମେ you turn ନେଇଯାଉଛେ, ତରତର ହେଉଛେ। ଆମେ 2 ମିନିଟ୍ ଯେତେବେଳେ ରେଡ଼୍ ସିଗ୍ନାଲ୍ ହେଇଯାଉଛି, ଆମେ ତାକୁ ଟିକେ ଅପେକ୍ଷା କରିପାରୁନାହୁଁ। ଆମେ ଗୋଟେ ବିକଳ୍ପ ପନ୍ଥା ଖୋଜୁ। ସେ ବିକଳ୍ପ ପନ୍ଥା ଆପଣ ସକ୍ଷମ ଅଛନ୍ତି, କିନ୍ତୁ ସାମ୍ନାରେ ଯେଉଁ ଗୋଟେ ବୟସ୍କ 65 ବର୍ଷର ବ୍ୟକ୍ତିଟେ ଅଛନ୍ତି, ମହିଳା ଜଣେ ଗାଡ଼ି ଚଲାଉଛନ୍ତି, ସେ ସେତେ ସକ୍ଷମ ହେଇନପାରନ୍ତି। ଆପଣଙ୍କର ଏଇଭଳିଆ ବିଚଳିତ ଭାବରେ ଗାଡ଼ି ଚଳାଇବା ଯୋଗୁଁ ସେ ଦୁର୍ଘଟଣାର ସମ୍ମୁଖୀନ ହେଇପାରନ୍ତି। ମୁଁ ସଦାବେଳେ କହୁଛି, ଗୋଟିଏ ମିନିଟ୍ ତରତର ହେଇକି ଆମେ ଆଉ ଜଣଙ୍କର ଜୀବନକୁ ଏବଂ ନିଜର ଜୀବନକୁ ବାଜିରେ ଲଗେଇବା ନାହିଁ। ଉଦ୍ଦେଶ୍ୟ କେବଳ ଯେମିତି ହସିକି ଆପଣ ପଦାକୁ ବାହାରିଛନ୍ତି, ସେମିତି ହସିକି ଆପଣମାନେ ଘରକୁ ପୁଣି ଥରେ ଫେରନ୍ତୁ, ଆଉ କିଛି ଉଦ୍ଦେଶ୍ୟ ନୁହଁ। ଆଉ ସିମ୍ପଲ୍ ଜିନିଷ ହେଲା, ରାସ୍ତାରେ ଯଦି ଡିସିପ୍ଲିନ୍ ଆମେ ଅଛେ, ସେଇ ସହରର ମାନ ଏବଂ ମର୍ଯ୍ୟାଦା ବହୁତ ମାତ୍ରାରେ ବଢ଼ିଯାଏ। ଶୃଙ୍ଖଳିତ ରାସ୍ତା ଦେଖିକି ଯେତେବେଳେ ବିଦେଶରୁ ଆସୁଥିବା ଲୋକମାନେ ଦେଖିବେ ଆମ ଭୁବନେଶ୍ୱର ସହରରେ ଲୋକମାନେ ଶୃଙ୍ଖଳିତ ଭାବରେ ଅଛନ୍ତି, ଆମର ଗୋଟେ ସମ୍ମାନ ବଢ଼େ, ଆମ ସହରର ସମ୍ମାନ ବଢ଼େ ଯେ ଏଇଠି ନାଗରିକ ଗୁଡ଼ା ଶୃଙ୍ଖଳିତ। ଆଉ ଉଦ୍ଦେଶ୍ୟ ଆମର ଆଉ କିଛି ନୁହଁ, ଆପଣମାନେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ, ଆମ ସହରର ମାନ ମର୍ଯ୍ୟାଦା ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ବଜାୟ ରଖନ୍ତୁ। ଧନ୍ୟବାଦ।
ପୋଲିସ କମିଶନର 10 ତାରିଖ ସମୟ ଦେଇଥିଲେ ବ୍ଲାକ୍ ଫିଲ୍ମ ନ ବ୍ୟବହାର କରିବା, କାହିଁକିନା ବ୍ଲାକ୍ ଫିଲ୍ମ ଆଳରେ ଗାଡ଼ି ଭିତରେ ଗୁଡ଼ାଏ ଅପରାଧ ହେଉଛି, ନିଶା କାରବାର ହେଉଛି। ଆଜିଠୁ ତାର ଧରପଗଡ଼ ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ଆମେ ତା ମୁଁ ତ ଅନ୍ୟ ଅପରାଧ ବିଷୟରେ କହିପାରିବିନି, ଯେହେତୁ ମୁଁ ଟ୍ରାଫିକ୍ରେ ଅଛି। ଟ୍ରାଫିକ୍ ନିୟମ ହେଉଛି ଆପଣ କୌଣସି ଅଲ୍ଟରକେସନ୍ ଗାଡ଼ିରେ କରିପାରିବେ ନାହିଁ, ଗାଡ଼ିର କଲର୍କୁ ବା କଳା କାଚ ଆପଣ ଲଗେଇ ପାରିବେ ନାହିଁ। ଗାଡ଼ି ଯେମିତି ଭାବରେ ଆପଣଙ୍କୁ ବିକ୍ରି କରାହେଇଛି, ସେଇଥିରେ ନା କଲର୍ ଚେଞ୍ଜ କରିପାରିବେ, ନା ସାଇଲେନ୍ସର ଚେଞ୍ଜ କରିପାରିବେ, ନା ହର୍ଣ୍ଣର ଚେଞ୍ଜ କରିପାରିବେ, ନା କଳା କାଚ ଲଗେଇ ପାରିବେ। ତ ସେଥିପାଇଁ ବହୁତ ଛୋଟ ନିୟମ, ବହୁତ ସୁନ୍ଦର ସରଳ ନିୟମ। ଆମେ ଚେଷ୍ଟା କରିବା ଏଇ ନିୟମକୁ କେମିତି ଆମେ ମାନିବା, ଆମ ଦେଶର ମାନ ରଖିବା।
ସାର୍, ଆମେ ଖାଲି ଦେଖିବା ଯେ ଏଜି ଛକରେ ଟ୍ରାଫିକ୍ ଚେକିଂ ହେଉଛି ଆଉ କିଛି ମୁଖ୍ୟ ଛକରେ ଚେକିଂ ହେଉଛି, କିନ୍ତୁ ପ୍ରାୟ ଜାଗାରେ ଚେକିଂ ହେଉନି ଆଉ ବିକଟାଳ ଶବ୍ଦ କରିକି ଯେମିତି ଯାଉଥିଲେ ସେମିତି ଯାଉଛନ୍ତି ଲୋକମାନେ।
ଆମେ କ୍ରମଶଃ ଏଇ ଚେକିଂକୁ ଆଗାମୀ ଦିନରେ ଆହୁରି କଡ଼ାକଡ଼ି କରିବା। ଯେହେତୁ ଏଇଟା ଗୋଟେ ମୁଖ୍ୟ ଛକ ହେଉଛି, ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଆମର ଅଛି, ଆମେ ଏଇଠି ଆଗ ଚେଷ୍ଟା କରୁଛୁ, ତାପରେ ଧୀରେ ଧୀରେ ଅନ୍ୟ ଛକମାନଙ୍କରେ ମଧ୍ୟ ଚାଲିଛି। ଆଜି ନାଲକୋରେ ଚାଲିଛି, ରବୀନ୍ଦ୍ର ମଣ୍ଡପ ଛକରେ ମଧ୍ୟ ଚାଲିଛି, ସବୁ ଦିଗରେ ଚାଲିଛି। ଆଉ ଆଗକୁ ଏଇଟା ବହୁତ ବଳବତ୍ତର କରାଯିବ।
ଶେଷ କ୍ୱେଶ୍ଚିନ୍ ସାର୍, କେବଳ ଏଇ ଯୋଉ ଟ୍ରାଫିକ ଖିଲାପକାରୀ ନୁହନ୍ତି, ଯେଉଁମାନେ ଏସବୁ ଜିନିଷକୁ ବିକ୍ରି କରୁଛନ୍ତି, ବ୍ଲାକ୍ ଫିଲ୍ମ ହଉ ବା ସାଇଲେନ୍ସର ହଉ, ମଡିଫାଇଡ୍ ସାଇଲେନ୍ସର, ସେସବୁ ଜାଗା ଗୁଡ଼ିକ ଉପରେ ମଧ୍ୟ ପୋଲିସର ନଜର ରହିଛି କି ସାର୍?
ନଜର ରହିଛି। ଆଗାମୀ ଦିନରେ ଆପଣ ବି ପୂର୍ବରୁ ଦେଖିଥିବେ, ଯେଉଁମାନେ ଏହି ପ୍ରକାର ସାଇଲେନ୍ସର ବିକ୍ରି କରୁଛନ୍ତି ତାଙ୍କ ଉପରେ ମଧ୍ୟ ଚଢ଼ାଉ ହେଇଥିଲା। ସବୁଠୁ ବଡ଼ ଜିନିଷ ହେଉଛି ଯେ ଆମେ କେତେ ସକ୍ରିୟ ଅଛେ, ଆମେ କେତେ ସମ୍ମାନ ଦେଉଛେ ଆମ ଦେଶର ଆଇନକୁ। ଆଉ ସମସ୍ତଙ୍କର ଦାୟିତ୍ୱ ରହୁଛି, ଆମେ ଭାରତୀୟ, ଆମ ଭାରତର ଆଇନକୁ ଆମେ ସମ୍ମାନ କରିବା।
ଆମର ମୌଳିକ କର୍ତ୍ତବ୍ୟ, ଆମେ ସେଇ କର୍ତ୍ତବ୍ୟକୁ କରିବା, ସମସ୍ତେ ସୁସ୍ଥ ରହିବା, ଆମ ଭାରତକୁ ସୁନ୍ଦର ଭାବରେ ଗଢ଼ି ତୋଳିବା। ଧନ୍ୟବାଦ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।